ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ଆଜିର ମାନେ ଏଇଟା ହେଉଛି ବୁଧବାର ଦିନର ଭିଡ଼ିଓ। ତ ଗୁରୁବାର ତ ମାର୍ଗଶିର ମାସ ଆମର ଚାଲିଛି, ଆଉ ଏଇଟା ହେଉଛି ଶେଷ ଗୁରୁବାର। ମାର୍ଗଶିର ମାସର 3 ପାଳି ଗୁରୁବାର ସରିଯାଇଛି, ଆଉ ଲାଷ୍ଟ ଗୁରୁବାର ପାଇଁ ସମସ୍ତଙ୍କ ଘରେ ଏବେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ତ ଏଇଟା ସେଥିପାଇଁ ବୁଧବାର ଦିନର ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ଛାଡ଼ି ପାରିନଥିଲି। ତ ଚାଲନ୍ତୁ, ମୁଁ ବୁଧବାର ଦିନ ଆମର କେମିତି କ'ଣ ବୁଧବାର ଦିନ ନୀତି ନିୟମ ରହିଛି, ସେସବୁ ବିଷୟରେ ମୁଁ ଆପଣମାନଙ୍କୁ ଟିକେ ଟିକେ ଜଣାଇ ଦେଉଛି। ପ୍ରାୟ ଘରେ ହେଉଥିବ, ଫିର୍ ବି ଚାଲନ୍ତୁ, କାହା ଘରେ କେମିତି ନୀତି ନିୟମ ଅଛି ଗୁରୁବାର ପାଇଁ। ତ ମାନେ ଅଲଗା ଅଲଗା ନିୟମ ଅଛି, କାହାର ନାହିଁ, କାହାର ଅଛି, ଆଉ କାହାର କେମିତି ଅଛି, କାହାର ସଜ ବସା ଅଛି, କାହାର ଆଗରୁ ରାତିରୁ ବସା ହୁଏ, ଏମିତି ବହୁ ପ୍ରକାରର ନିୟମ ଅଛି। ଆମେ ବି ସବୁ ସକାଳୁ ମାନେ କାଲିଠୁ ତ ଗୋବର ଲିପା ସରିଯାଇଥିଲା ବାରିପଟେ। ଆଜି ଯାହା ଘର ଦ୍ୱାର ସବୁ ସଫାସଫି ହେବ, ଠାକୁର ଘର ବି ଧୁଆଧୁଇ ହେବ। ଠାକୁର ଘରର ଯେତେ ସାମାନ ଅଛି ସବୁ ବାହାରେ ମଜା ଧୁଆ ହେଇସାରିଛି। କେବଳ ଠାକୁରାଣୀ ଆଉ ଆମର ଯେଉଁ ବେତର ଅଡ଼ା ଗଉଣି ଯେଉଁଟା ଥାଏ, ସେଇଟା ଆମର ଘରେ ହିଁ ତାକୁ ଖାଲି ଧୁଆ ହୁଏ। ଆଉ ଠାକୁରାଣୀଙ୍କୁ ବି ଘଷା ମଜା କରେଇ ଜମା ଧୁଆ ହୁଏନି। କେବଳ ଆମର ତେନ୍ତୁଳିର ଟିକେ ରସରେ ତାକୁ ଭଲସେ ମାନେ ତାଙ୍କୁ ଗାଧା ହେଇଯାଏ। ଆଉ କାଲି ଆଉ ଥରେ ତ ପୁଣି ଗାଧା ହେବ, ମାନେ ରାତିକି ମହାପ୍ରଭୁ ଯେତେବେଳେ ବସା ହେବ ସେତେବେଳେ। ଆଉ ଆମର ମଣ୍ଡା ହେବ, ସେଥିପାଇଁ ଚାଉଳ ବତୁରା ହେଇଯାଇଛି ଆଉ ବିରି ବି ବତୁରା ହେଇଯାଇଛି ସବୁ। ଆଉ ତାପରେ ସେସବୁ ବତୁରା ବତୁରି କରିଦେଇକିନା ଆମେ ଚାଲିଥିଲେ ସେଠି, ମାନେ ଦାଣ୍ଡରେ ଆମର ସବୁ ବେଦି ପକା ହେବ। ଧୁଆ ତ ହେଇଯାଇଛି, ବେଦି ପକା ହେବ। ରଙ୍ଗ ମାଟିରେ ବେଦି ପକା ହୁଏ, କିନ୍ତୁ ଏବେ ତ ଆଉ ରଙ୍ଗ ମାଟି ନାହିଁ, ଗେରୁ ହିଁ କିଣିବାକୁ ଆଣି ମାନେ କିଣିକିରି ଆଣିବାକୁ ପଡ଼େ। ଆଉ ଗେରୁରେ ହିଁ ସବୁ ଲିପା ହେଇଯାଇଛି। ଯେତିକି ଝୋଟି ଆପଣମାନେ ଦେଇପାରିବେ, ସେ ଅନୁସାରେ ହିଁ ବେଦି ଦିଆହୁଏ। ତ ଯେହେତୁ ଲାଷ୍ଟ ଗୁରୁବାର ଅଛି, ମୁଁ ଟିକେ ବେଶୀ ବେଦି ଦେଇଦେଇଛି, ଆଉ ପିଲାମାନେ ମିଶିକି ଝୋଟି ଦେଇଦେବୁ, କାହିଁକିନା ଏବେ ଲକି ଲିପି ବି ଟିକେ ଟିକେ ଝୋଟି ଦେବା ଆରମ୍ଭ କଲାଣି। ଆଉ ଠାକୁରାଣୀଙ୍କର ଯେତେ ମାନେ ବସ୍ତ୍ର ଅଛି, ଯାହା ପିନ୍ଧା ହୁଏ, ଯାହା ପରା ହୁଏ, ତାକୁ ବି ସବୁ ଧୋଇକିରି ଖରାରେ ଶୁଖା ହେଇଯାଏ। ଆଉ ଯେଉଁ ମଣ୍ଡା ପାଇଁ ଆମର ଚାଉଳ ଛାଣିକି ରଖା ହେଇଯାଏ, ଟିକେ ତିନ୍ତେଇକିନା ତାକୁ ଚାଉଳ ଛାଣିକି ଥୁଆ ହେଇଥାଏ। ତ ତାକୁ ଗୁଣ୍ଡ କରିକିରି ଏବେ ଆମେ ଚାଉଳର ଚୁନା ପ୍ରସ୍ତୁତ କରିଦେବୁ। ଏଇଟା ନୂଆ ଚାଉଳ ଚୁନା ପ୍ରସ୍ତୁତ କରିଦେଇକିନା ରଖିଦେବୁ। ଆଉ ଝୋଟି ପାଇଁ ଯେଉଁ ଚାଉଳ ବତୁରା ହେଇଥାଏ, ତାକୁ ବି ବାଟିକି ରଖା ହେଇଯାଏ। ଆଉ ଏମିତି ଭାବରେ ସବୁ କାମ ଆଜିର ହିଁ ସରିଯାଏ। ବିରି ଚାଉଳ ବି ଧୁଆ ହେଇଯିବ। ମାନେ ଆମର ଇଡ଼ଲି ହୁଏ, ଚକୁଳି, ବରା, ଆଉ ସବୁ ବିରିର ବି ବହୁତ ପ୍ରକାରର ପିଠା ହୁଏ, ଆଉ କାକରା ବି ହୁଏ। ତ ସେସବୁ ତ କାଲି ହେବ। ଆଜି କେବଳ ତା'ର ପ୍ରସ୍ତୁତି ପାଇଁ ଯାହା ଯାହା ଦରକାର ଆମର ହୁଏ। ବିରି ବି ଏଠି ଦେଖନ୍ତୁ ଆମର ଧୁଆ ହେଇଯାଇଛି। ତ କାହା ଘରେ କେମିତି ପୂଜାଟା ହୁଏ, ନୀତି ନିୟମ ତ ଅଲଗା ଅଲଗା ସବୁ, ଯାହାର ଯେମିତି ଆଗରୁ ପରମ୍ପରା, ମାନେ ପୂର୍ବ ପରମ୍ପରା ଅନୁସାରେ ସମସ୍ତେ କରନ୍ତି। ତ କିଛି ନାହିଁ, ଭକ୍ତିରେ ତ ମାଆଙ୍କୁ ପୂଜା କରିବା କଥା। ଯେମିତି ଯାହାର ହେଉଛି ତ ସେମିତି କରାହୁଏ। ଆମର ଏଇଠି ଏବେ ତୋରଣ ବନ୍ଧା, ମାନେ ତୋରଣ ବାନ୍ଧିବା ପାଇଁ ଆମେ ରେଡ଼ି କରୁଛୁ। ଆମ୍ବ ଡାଳ ଆଉ ଗେଣ୍ଡୁ ଫୁଲର ତୋରଣ ତିଆରି କରିଦେବା, ଆଉ ବାକି ଏରୁଣ୍ଡି ବନ୍ଧ ମାନଙ୍କରେ ସବୁ ଲଗେଇଦେବା। ଠାକୁରାଣୀ ଘରେ ବି ସବୁ ଲଗେଇଦେବା ଯେତିକି ଆମର ଏରୁଣ୍ଡି ଅଛି। ଆଉ ତା ସହିତ ଧାନର ମେଣ୍ଟା ବି ତ ଆମର ଯେଉଁ ପୂଜା ହେଇଯାଇଛି, ମାନେ ପୂଜା ପାଇଁ ଧାନ ମେଣ୍ଟା ତିଆରି ହେଇଛି। ଆଉ ତା ସାଙ୍ଗକୁ ଆମର ଏରୁଣ୍ଡି ବନ୍ଧୁମାନଙ୍କର ସବୁ ଓହଳିବା ପାଇଁ ଛୋଟ ଛୋଟ ଧାନ ମେଣ୍ଟି ସବୁ ତିଆରି ହେଇଛି। ସେସବୁକୁ ଆମେ ଏବେ ସାଇଜରେ ଲଗେଇଦେବା ଚାରିଆଡ଼େ। ତ ତାପରେ ଯେତିକି ଧାନ ମେଣ୍ଟା ତିଆରି ହେଇଥାଏ, ମାନେ ସବୁ ଏରୁଣ୍ଡି ବନ୍ଧ ନ ହଉ, ଆମର ଠାକୁରାଣୀ ଘର ଏରୁଣ୍ଡି ଆଉ ଆମର ଦୁଆର ଦାଣ୍ଡ ଦୁଆର ଏରୁଣ୍ଡି ବନ୍ଧ ଆଉ ଠାକୁରାଣୀଙ୍କ ପାଖରେ ଯେତିକି ଆମେ ପାରିଛୁ ସେତିକି କରୁଛୁ, କାହିଁକିନା ଆମ୍ବ ଡାଳ ବି ଏବେ ଆଭେଲେବୁଲ୍ ମିଳୁନି। ଯେତିକି ହେଇପାରିଛି ଭଲ ଆମ୍ବ ଡାଳ, ତାପରେ ଚିରା ଫଟା ହେଲେ ବି ସେ ଚଳିବନି। ବାଛି ବାଛି ଆମ୍ବ ଡାଳ ଆମେ ବହୁତ କଷ୍ଟରେ ତାକୁ ବୋଉ କହିଥିଲୁ ଆଣିବା ପାଇଁ, ଆଉ ସିଏ ଆଣିଥିଲେ ଆମ୍ବ ଡାଳ, କିନ୍ତୁ ସେଗୁଡ଼ାକୁ ସବୁ ବାଛି ବାଛି ବାହାର କରାହେଇଯାଇଛି। ଆଉ ଯେତିକି ବାହାର କରିଛୁ, ମାନେ ଯେତିକି ଭଲ ବାହାରିଲା, ସେଗୁଡ଼ାରେ ସବୁ ତୋରଣ ଆମେ ବନେଇ ଦେଇଛୁ। ତୋରଣ ବନେଇ ଦେଇକିନା ସବୁ ଚାରିଆଡ଼େ ବନ୍ଧାବନ୍ଧି ସରିଯାଇଛି। ତ ଏଇଭଳିଆ ସବୁ ନୀତି ନିୟମ ହେଉଛି। ଦେଖନ୍ତୁ, ତୋରଣ ବନ୍ଧା ସରିଲା, ସରିଯାଇଛି ଆମର ଏବେ, ଆଉ ଦାଣ୍ଡରେ ବି ବନ୍ଧା ହେଇଯାଇଛି। ଆଉ ଏଇ ଟାଇମ୍ଟା ପ୍ରାୟ କାମ ଟାଇମ୍, ସମସ୍ତେ ଜାଣନ୍ତି ଯେ ଧାନ କଟା, ବନ୍ଧା, ଗଦା, ଏବେ ସବୁ ଏ କାମ ଲାଗିଥାଏ। ଘରେ ବି ଲୋକ ବାହାରକୁ ଯାଇଥାନ୍ତି, ସମସ୍ତେ ସନ୍ଧ୍ୟା ହେଲେ ଫେରନ୍ତି। ତ ଚାଲନ୍ତୁ, ଆମର ତ ଯେହେତୁ ଆମେ ଯେହେତୁ ଚାଷ କାମ ଉପରେ ଡିପେଣ୍ଡ କରୁ, ଆମ ଘରେ ବି ପ୍ରାୟ ବହୁତ କାମ ଥାଏ। ଏବେ ଝୋଟି ଚିତା ଦେବାରେ ମୁଁ ଲାଗି ପଡ଼ିଛି। ଚାଲନ୍ତୁ, ସବୁ ଯା ଝୋଟି ଦେଇଦେବା। ତା ସାଙ୍ଗରେ ଲକି ବି ମୋ ସାଙ୍ଗରେ, ଲକି ଲିପି ବି ସ୍କୁଲରୁ ଆସିଥିଲେ, ଆଉ ସେମାନେ ବି ଝୋଟି ଦେବାରେ ମୋତେ ଟିକେ ହେଲ୍ପ କରିଦେଇଥିଲେ। ହେଲେ ବି ପାଖାପାଖି 2 ଘଣ୍ଟା ଲାଗିଥିଲା ଆମ ଦିକି ପୁରା ଦାଣ୍ଡରୁ ବାରି ପର୍ଯ୍ୟନ୍ତ ଝୋଟି ଦେବା ପାଇଁ।
ସେପଟେ ସବୁ ଝୋଟି ଦିଆ ଦେଇ ସାରିଲା ଆସିକି ବୋଉ ଆମର ଏଇଠି ଠାକୁର ପୂଜା ଆରମ୍ଭ କରିଦେଲେଣି। ମାନେ ମୁଁ କହିଛି ଯେ କାହାର କାହାର ଆମର ରାତିରେ ହିଁ ଠାକୁରାଣୀଙ୍କୁ ଆବାହନ କରାହୁଏ, ନିମନ୍ତ୍ରଣ କରାହୁଏ କାଲି ପାଇଁ। ତ ସେ ସବୁ ପୂଜା କାର୍ଯ୍ୟକ୍ରମ ଯେମିତି ଅଡ଼ା ଗଉଣୀ ବସା ହୁଏ, ସେମିତି ପୂଜା ସବୁ ହୁଏ, ବାଳ ଭୋଗ ହୁଏ, ଧୂପ ଦୀପ ଦେଇକିନା ମାଆଙ୍କୁ ଆମ ଘରକୁ ମାନେ ନିମନ୍ତ୍ରଣ କରାହୁଏ କାଲି ପାଇଁ। ସେ କାମଟା ସାରିଲା ପରେ ରାତିରେ ଆଉ ବାକି ଏତିକି କାମ ଥିଲା। ସବୁ ଚୁଲି ଧୁଆ ନିପା ପୋଛା ତ ହେଇଯାଇଛି, ସେଗୁଡ଼ାକରେ ସବୁ ଝୋଟି ଚିତା ମୁଁ ଦେଇଦେଇଛି। ତାପରେ ଆମେ ଏଇଠି ହିଁ ଭିଡ଼ିଓଟିକୁ ଶେଷ କରିଦେବା। ହଁ, ତା ଆଗରୁ ମୁଗ ବି ବତୁରା ହେଇଯିବ, କାହିଁକିନା କାଲିକି ପୁଣି ଧୁଆ ମୁଗ ମଣ୍ଡା ହେବ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।